ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆମର୍ ଆଡ଼ର ସବୁ ଦୃଶ୍ୟ ଦେଖ, ପୁରା କୁହୁଡ଼ିମୟ, କିଛି ବି ଆଉ ସେପଟକେ ଦେଖା ବି ନାଇଁ ଯିବା। ତ ଏଛେନ୍ ଟାଇମ୍ ହେଲାନ 7 ବାଜିକିରି 25 ମିନିଟ୍। ତ ଚାହା ପିଆ ତ ସରିଗଲାନ। ତ ଯାଉଁ ଇହାଚିନିକା ଟିଫିନ୍ ବନାମା। ନାସ୍ତା ବନାବାର କାମ ତ ଚାଲିଛେ ଫ୍ରେଣ୍ଡସ୍ ମାନେ। ଦେଖମା ଯାଉଁ ଇଆଡ଼େ କାଣା ଅନା ହେଇଛେ ପନିପରିବା ଯେ ମୁଇଁ ନାଇଁ କାଢ଼ିଥାଇ ବେଗ୍ନୁ। ଆଉ ଦେଖୁନ୍, ଧନିଆ ପତ୍ର ଅଛେ, ମୂଳା ଅଛେ, ବନ୍ଧାକୋବି ଅଛେ, ଆଉ ବାଇଗଣଟା ନାଇଁ ଥିବା ଏଥିରେ। ଆଉ ଶିମ୍ବ ଅଣା ହେଇଛେ, ବିମ୍ସ ବି ଅଣା ହେଇଛେ, ଟମାଟର ଅଛେ, ଆଳୁ ଅଛେ, ପିଆଜ ଅଛେ। ଆଉ ଏବେକା ସବୁ ପନିପରିବା 50 ଟଙ୍କା ଲେଖା ହେଇଛେ, ଖାଲି ଟମାଟର ନା 20 ଟଙ୍କା ଲେଖା ହେଇଛେ କହୁଥିଲେ ଆଜ୍ଞା। ଆଉ ବାଇଗଣ ତ ଖାଇ ନାଇଁ ହେବା। ଆଉ ଫୁଲକୋବି ବି 50, ଆଉ ବନ୍ଧାକୋବି 30, ଏନ୍ତା ସବୁ ପନିପରିବା ବଢ଼ତେ ଯାଉଛେ। ପନିପରିବା ଯେତେ ରେଟ୍ ହେଲା କାଣା କର୍ମା, ଖାଇବାର୍କେ ତ ପଡ଼ବା। ଫୁଲକୋବିଟା ଆମେ ବେଶୀ ନା ଖାଉଁ। ମତେ ଫୁଲକୋବି ଯେନ୍ ପୋକ ଥିସନ୍ ନା, ହେଥିଲାଗି ଫୁଲକୋବି କାଟବାର୍ ଲାଗି ଛୋଡ଼ିଦେନୁ ସେ ମୋର୍ ମନ୍ ନାଇଁ। ସବୁବେଲେ ମୁଇଁ ଅସ୍କଟାସି ଫୁଲକୋବିକେ ଟିକେ, ଆଉ ବଡ଼୍ ବଡ଼୍ କିଡ଼ା ମାନେ ଯେନ୍ ଥିସନ୍ ହେଥିର୍ଲାଗି। ଆଉ ଆଗ ବି ଫୁଲକୋବି ମୁଇଁ କାଟବାର୍କେ ଦଉଥିଲା ମୋର୍ ମା ଯେନ୍, ମୁଇଁ ଗୁଟା ଗୁଟା ଫୁଲକୋବି ଏନ୍ତା ଫିକିଦିଏ, କିଡ଼ା ଦେଖିଦେମି କି ଫିକିଦେମି ସେ ଫୁଲକୋବି। ହେଥିର୍ଲାଗି ମୁଇଁ ଦେଖୁଥିବି ଆମର୍ ପନିପରିବାରେ ଫୁଲକୋବି ନା ଆସେ ବେଶୀ। ଆଉ ଭଲ୍ଟା ହେଲା, ପୁରା ଫ୍ରେଶ୍ ଫ୍ରେଶ୍ଟା ହେଲା ଯାଇକିରି ମୁଇଁ ଆନ୍ସି ଫୁଲକୋବି, ନହେଲେ ଫୁଲକୋବି ବିଲକୁଲ ବି ନା ଆଣେ। ଆଉ ମତେ ବନ୍ଧାକୋବି ବେଶୀ ଭଲ୍ ଲାଗ୍ସି। ତ ମଟର ଚନା କହିଥିଲେ ଆଜ୍ଞାକୁ, ମଟର ଚନା ଅଣା ନାହିଁ ବୋଧେ। ଟିଫିନ୍ ଖାଇବାର କାମ ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍ ମାନେ। ତ ଆମର୍ ଗରମ ଗରମ ଚକୁଳି ସାଙ୍ଗେ ଆସିଯାଇଛେ ଗ୍ରୀନ୍ ଗ୍ରୀନ୍ ଚଟନି, ଯେନ୍ଟା ହଉଛେ ଟମାଟର ଚଟନି। ଏଥିରେ ବହୁତ ସାରା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟର ଦିଆହେଇଛେ। ଆଉ ଏଥିରେ ନୂଆ ଜିନିଷଟେ ପଡ଼ିଛେ, ଯେନ୍ଟାକି ଆଜ୍ଞା ବାରମ୍ବାର ମତେ କହେସନ୍, ମୁଇଁ ପକାଏ ନାଇଁ, ସାଦା ଅଦା ପକେଇ ଦେସି। ଆଜି ପକେଇଛେ ମୁଇଁ ଆମ୍ବ ଅଦା। ଆମ୍ବ ଅଦା ପକେଇଛେ, ହେଥିଲାଗି ଆଜ୍ଞା କହୁଛନ୍ ଆଜି ଆମ୍ ଚଟନି ଖାଇଲା ଭଳିଆ ଲାଗୁଛେ। ଆମ୍ ଅଦାଟା ବହୁତ ଜୋର ବାସ୍ନା ବି ଦେସି ଆଉ ବହୁତ ଟେଷ୍ଟି ଲାଗୁଛେ ବୋଲଛନ୍। କିନ୍ତୁ ଚାରିରୁ ପାଞ୍ଚଟା ମୁଇଁ ଲଙ୍କା ଦେଇଥିଲି, ବିଲକୁଲ ବି ରାଗା ନା କରିଥାଇ। ତ ମୁଇଁ କହୁଛେ ଆଜ୍ଞାକୁ, ବିଲକୁଲ ବି ରାଗା ନା କଲା, ମତେ ଭଲ୍ ନା ଲାଗଲା ବୋଲିକିରି। ତ ବହୁତ ଜଲ୍ଦି ମତେ ଆଜି କାମ ସାରବାର୍କେ ଅଛେ ଫ୍ରେଣ୍ଡସ୍ ମାନେ, ନାସ୍ତା ପତ୍ର ସାରିକିରି ମତେ ରୋଷେଇବାସ ବି ବହୁତ ଜଲ୍ଦି ସାରବାର୍ ଅଛେ, ଗୁଟେ ନିକେ ଯିବାର୍ ଅଛେ। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଯୁଡ଼ି ରହିଥାଉନ୍, ଜାଣବେ ଆଜି କି ସୁକନ୍ୟା କେୟାର ଅଭିଯାନରେ ଆମେ କେନ୍କେ ବାହାରି କରି ଯିମୁ ଯେବି। ତ ଆଜ୍ଞାକୁ କହୁଛେଁ, ଆମଦା ତ ଆମ୍ ଚଟନି ଖାଇଲା ଭଳିଆ ଲାଗୁଛେ, କିନ୍ତୁ ରାଗା ନା କରବା। ରାଗା ନା କଲେ ମୋର୍ ପାଟିରେ ନା ଭଲ୍ ନା ଲାଗେ। ଯେନ୍ତା ହେଇଛେ ଆଜି ତ ଖାଇବାର୍କେ ପଡ଼ବା, ଖାଇ ଖୁଆ କରି ବାହାରବାର୍କେ ବି ପଡ଼ବା। ତ ଆପଣମାନେ କାହିଁ ବି ନା ଯାଉନ୍, ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଟିଫିନ୍ ପତ୍ର ସାରି ସୁରା କରି ମୁଇଁ ସିଧା ବାରିକେ ପଲେଇ ଯାଇଥିଲି ଫ୍ରେଣ୍ଡସ୍ ମାନେ। ଆଉ କାଣା ତୁଲି ଯାଇଥିଲି ଦେଖ, ଆମର୍ ବାରିଆଡ଼େ ନା କେତେ ସାରା କୋବି ଶାଗ ଥିଲା। ଯେନ୍ କୋବି ଗଛ ମାନେ ଥିଲା, ସେଟା ହେନ୍ତା ଛଡ଼ା ହେଇଥିଲା, ଶାଗ ଦିନେ ରାନ୍ଧବ ବୋଲିଥିଲେ ଆଜ୍ଞା। ତ ଦେଖୁନ୍, ଆଜି ମୁଇଁ ସବୁ ତୁଲି ଦେଲିନ, ଆଉ କୋବି ଶାଗ ମୁଇଁ ଆଣି ବି ଆସିଲିନ। ଆଉ କାଣା ଆଇଛେ ଦେଖୁଥିବେ, କଞ୍ଚା କଦଳୀ, ଯେନ୍ଟାକି ତାର୍ ମାନେ ବତରି ସାରିଲାନ ଅଲରେଡ଼ି, ହଳଦିଆ ହଳଦିଆ ବି ହେଇଗଲାନ, ଆପଣମାନଙ୍କୁ ଦେଖା ବି ଯାଉଥିବା। ତ ଯାଉଁ ଆଜି କଞ୍ଚା କଦଳୀ କର୍ମା, କୋବି ଶାଗ କର୍ମା, ଆଉ ଶିମ୍ବ ରାଇ କର୍ମା। ତ ଲିସାର କଲେଜ ବି ଅଛେ, ଲିସା କଲେଜ ବି ଯିବା, ଆଉ ମୁଇଁ ଫେର୍ ଗୁଟେ ନିକେ ବାହାରି କରି ଯିମି। ତ ଫ୍ରେଣ୍ଡସ୍ ମାନେ, ବହୁତ ହରବରିରେ ରୋଷେଇବାସ ସାରବାର ଅଛେ ମତେ, ମାନେ 10, 10:30 ତକ୍ ସବୁ ଫିନିଶ୍ କରବାର ଅଛେ। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ରନ୍ଧା ବଢ଼ା ସବୁ କାମରେ ଟିକେ ଲାଗି ପଡ଼୍ସି। ତ ଯାଉଁ ଇହାନି କଟାକୁଟି କର୍ମା। ଇଆଡ଼େ ମୋର ଭାତ ବସିଛେ, ଦେଖିପାରୁଥିବେ, ଆଉ ଚଟନି ତ ଏତେ ସାରା ଅଗଲି ଗଲା। ତ ବେଲେ ବେଲେ ଟିକେ ପକଡ଼ି କର୍ମା ବୋଲଛେ, ପକଡ଼ି ଯଦି କରାହେବା ତ ଏଟା ଖାଏମା। ତ ଅଦା ଆଉ ଧନିଆ ପତ୍ର ବି ଆସିଯାଇଛେ। ଅଦା ଧନିଆ ପତ୍ରକେ ଯାଉଁ ଟିକେ ଫ୍ରିଜରେ ରଖିଦେମା ଫ୍ରେଣ୍ଡସ୍ ମାନେ। ପହଲା ତଲେ ସବୁ ଥାଉ, ତଲେ ସବୁ ଗଦା ହେଇଥାଉ, ଫେର୍ କର୍ମା ନ। ପହଲା ଏନି କଞ୍ଚା କଦଳୀ କାଟ୍ମା ଆଉ କୋବି ଶାଗ କାଟ୍ମା। ଆଜ୍ଞା ଯାଇଛନ୍ ବାଇଗଣ କିଣି, କାଁ କରି ବେଲେ ଆଜ୍ଞା ସବୁ ଆନସନ୍, ବାଇଗଣକେ ଧରିକିନା ଆନସି, ଯେନ୍ଟାକି ଶିମ୍ବ ଆଣିଛନ୍ ଆଉ କୋବି ଶାଗ ରାନ୍ଧବ ବୋଲଛନ୍, ଇଥି ମାନଙ୍କୁ ତ ବାଇଗଣ ଦରକାର। ତ ଆଜ୍ଞା ଯାଇଛନ୍ ବାଇଗଣ ଘିନି। ବାଇଗଣ ଘିନିକରି ଆନବାର୍ ତ ଆମେ ଯାଉ ବାକି କାମ କର୍ମା, କଟା ବଛାରେ ଟିକେ ଲାଗି ପଡ଼ମା। ଏ ଲିସା, ଏ ବାଦାମ ଟିକେ ଉଚଲେଇ ନଥା ତ। ସରିଗଲା ନା? ଏଇଟା ବାଦାମ, କଞ୍ଚା ବାଦାମ ନେ। ହଳଦୀ ପାନି ଟିକେ ହେମା।
ହଳଦିଆ ହଳଦିଆ ହେଇଗଲା ରେ, ପନିର ବନାବ। ଗଛଟା। ତୋର ଟିଫିନ ଅଛି କାଇଁ? ହଁ, ଟିଫିନ ପକେଇ ଯା।
ପନିପରିବା କଟାକୁଟି କାମରେ ଲାଗିଛେ ଫ୍ରେଣ୍ଡସ୍ ମାନେ। ଆଜ୍ଞା ଆସିକିରି ପହଞ୍ଚି ଗଲେନ ଆର୍ ଆମର ଇନୁ ନା ଢେର୍ ସାରା ଡିସ୍କସନ୍ ଚାଲିଛେ। ବାଇଗଣ ତ ଅଣା ହେଲା, ପନିପରିବାକେ ନେଇକିରି ଇହାନି ଡିସ୍କସନ୍ ଚାଲିଛେ। ଗୋଟେ ସୁନ୍ଦର କଥା ଗୋଟେ ଆପଣମାନଙ୍କ ସାଥେ ସେୟାର କରବାର୍କେ ଚାହିଁବି ଫ୍ରେଣ୍ଡସ୍ ମାନେ। ଦେଖିଥିବେ ଆପଣମାନେ, ଆପଣମାନଙ୍କର ଆଖପାଖେ ଥିବେ, ଆପଣମାନେ ଯେତେବେଲେ ଉପରକେ ଟିକେ ଟିକେ ଉଠୁଥିବେ କିମ୍ବା କିଛି ଭଲ୍ କାମ କରୁଥିବେ, ସେତେବେଲେ ନା ବହୁତ ଅହଙ୍କାର କରସନ୍। ତ ସେନ୍ତା ଲୋକର୍ନୁ ଦୁଇ ପାତ ପଛକେ ରହିବାଟା ଭଲ୍ ବୋଲି ମୋର୍ ମତରେ ବୋଲୁନ୍। ତ ମୁଇଁ ସବୁବେଲେ ଯେନ୍ମାନେ ଅହଙ୍କାର କରସନ୍ ନା, ତାକର୍ନୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରସି ଆଉ ଥିସି ବି। ଯେତେବେଲେ ବି ନିଜର ଉନ୍ନତି ହଉଥିସି, ନିଜ ଉପରକେ ଟିକେ ଯାଉଥିବ କି କିଛି ଭଲ୍ କାମ କରୁଥିବ ନା, ଖାଲି ଟପା ଦାୟକା ଶୁନବ, କମେଣ୍ଟ ପାସ୍ ଶୁନବ, କିନ୍ତୁ ଭଲ୍ ହଉଛେ ବୋଲିକିରି କେହି ବି ନା କହନ୍। ଯେନ୍ମାନଙ୍କର ମନରେ ନିଜର ପ୍ରତି ଟିକେ ଘୃଣା ଭାବ ଥିସି କି ଅହଙ୍କାରିଆ ଭାବ ଥିସି ବୋଲୁନ୍ ତ, ସମସ୍ତେ ହେନ୍ତା ପ୍ରକୃତିର ନାଇଁ ଥାନ୍ ବି। ତ ଦେଖୁନ୍, ମୁଇଁ ଇଆଡ଼େ ଶିମ୍ବ ରାଇ କରମି ଯେ ସେଥିର୍ଲାଗି ବାଇଗଣ ଟିକେ କାଟି ଦଉଛେଁ। ତାରପରେ ଏପଟେ ଶାଗ କରମି ଯେ ସେଥିର୍ଲାଗି ବାଇଗଣ ଟିକେ କାଟି ଦଉଛେଁ। ବାଇଗଣକେ ଭାବି ଚିନ୍ତିକରି କାଟବାର୍କେ ପଡୁଛେ। କାଁ କରି ବେଲେ 50 ଟଙ୍କା କେଜି ହେଇଛେ, ତ ଯୁଡ଼େ ବାଇଗଣକେ ସେୟାର କରିକରି ମୁଇଁ କାଟୁଛେ। ଆଉ ଏତେ ସାରା ବାଇଗଣ ନାଇଁ ଲାଗେ ବି, ଯେହେତୁ ଆମେ ଦୁଇ ଜଣ ଖାଏମୁ ଶାଗଟା, ତ ସେଥିରେ କମ୍ ଲାଗ୍ବା। କଅଁଳିଆ ଶାଗ ବି ଆଉ ଶିମ୍ବ ରାଇ ବି ଲିସା ଖାଏନି, ତ ସେଥିରେ ବି ଟିକେ କମ୍ ଲାଗ୍ଲା। ମାନେ ଗୋଟେ ବାଇଗଣ ଲାଗ୍ଲା ଆରୁ ଦେଢ଼ଟା ବାଇଗଣ ମୋର୍ ସରିଗଲା, ଆଉ ଗୋଟେ ଫାଳ ବାଇଗଣ ମୁଇଁ ବଞ୍ଚେଇକି ରଖିଛେ କେତେବେଲେ ପୋଡ଼ାପୋଡ଼ିରେ ଖାଇବାର୍ ଲାଗି। ତାରପରେ ଏହାନି କଦଳୀ ଚୋପା ଅଲଗା ଦେମା। କଦଳୀ କାଟବାଟା ବହୁତ କଷ୍ଟ ଏ, ଯେନ୍ମାନେ ରାନ୍ଧୁଥିବ ଜାଣିଥିବ। ଆଉ ଛୋଟିଆ ଛୋଟିଆ କଦଳୀ ନା ଆଉ ବିରକ୍ତିଆ କାମ ଏ। ତ କଦଳୀ ଚୋପା ମୁଇଁ ଛଡ଼େଇ ଦେଲିନ ସବୁ। ଇହାଚିନି କଦଳୀ ତରକାରୀ କରମି, ସବୁ ସିଟି ମରା ତରକାରୀ ଏ। ତ ଯାଉଁ ରନ୍ଧା ବଢ଼ାରେ ଟିକେ ଜୋରସୋରରେ ଲାଗି ପଡ଼ମା। ରନ୍ଧା ବଢ଼ା କାମ ସରିଗଲା ଫ୍ରେଣ୍ଡସ୍ ମାନେ, ଇହାଚିନି ବଢ଼ା ବଢ଼ି ପ୍ରୋସେସ୍ ବି ଚାଲୁ ହେଇଗଲାନ। କାଁ କରି ବୋଲେ ଖାଇ ପିଇକରି ଇଟା ବାହାରୁଛୁ ଆମେ। ଆଉ ଲିସା କଲେଜ ନାଇଁ ଯାଇ, ଲିସା ଆମର୍ ସାଙ୍ଗେ ଯିବା, ମୋର୍ ସାଙ୍ଗେ। ତ ଦେଖୁନ୍, ଆମର୍ ବାରିର କୋବି ଶାଗ ହେଇଯାଇଛେ, ସିଆଡ଼େ ଶିମ୍ବ ରାଇ ହେଇଯାଇଛେ, ତାରପରେ ମୋର୍ ରେଡ଼ି ହେଇଛେ ଟେଷ୍ଟି ଟେଷ୍ଟି କଦଳୀର ତରକାରୀ। କଦଳୀ ଆଉ ଆଳୁ କେନ୍ତା ସିଟି ମାରିକି ରାନ୍ଧବେ, କେତେ ଟେଷ୍ଟ ଲାଗ୍ସି ଯେ ଜାଣବେ। ତ ଦେଖୁନ୍, ଇଟା ଇଭିନିଂ ଲାଗି ନା ମୁଇଁ ଇଟା ଚଟନି ତ ବଳି ପଡ଼ିଛି ରଖିଦେଇଛେ, ଯଦି ପହଞ୍ଚି ପାରମି ପକଡ଼ି କରମି। ତାର୍ ଫେର୍ ରାତିର ଲାଗି ମୁଇଁ ଅଟା ବି ଦଳି କରି ଯାଉଛେ। କାଁ କରି ବୋଲେ ଆସୁ ଆସୁ ମତେ ଲେଟ୍ ହେବା, ତ ଆସିକରି ଅଟା ଚଟକିମି କେତେବେଲେ? ଆଉ ଏଇଟା ବେସନ ପ୍ୟାକେଟ୍ ବି ଅଣା ହେଇଛେ, କେତେ ଦିନ ହେଲାନ ଆଜ୍ଞା ଆଣିଲେନ, କିନ୍ତୁ ମୁଇଁ ପକଡ଼ି କେବେ ବି ଛାଣିକରି ଖୁଆଇ ନାଇଁ ପାରବାର୍। ବନ୍ଧାକୋବିର ପକଡ଼ି ଟିକେ କରିମି ବୋଲେ ଆଜି ବହୁତ ଭାବିଛେ, ଯଦି ଆର୍ଲିୟର ଟିକେ ପହଞ୍ଚିମି ତ ଛଣାଛୁଣି କର୍ମା। ତ ଯାଉଁ ଇହାଚିନି ଖାନା ପିନା ସାରିକିରି ବାହାରମା। ତ ଆମେ ଅଲରେଡ଼ି ଇଟା ବାହାରି ଗଲୁ। ଦେଖୁନ୍, ଲିସା ବି କାର୍ରେ ବସଲେ, ତାକେ ବି ବାନ୍ତି ହେସି, କିନ୍ତୁ ସେ କଲେଜ ନା ଯାଇ, ତାର 2 ବଜେ ଥିଲା, ହେଥିଲାଗି ଆମର୍ ସାଙ୍ଗେ ବାହାରିକରି ସେ ବୁଲି ବାହାରିଲାନ। ଫାଇନାଲି ଆମେ ପହଞ୍ଚିଗଲୁ ତୁଲଣ୍ଡି ଗ୍ରାମକେ, ଯେନ୍ଟାକି ବରପାଲି ପାଖେ ଅଛେ। ଇନୁ ମୋର୍ ଭଞ୍ଜା ଘରଟେ ଅଛନ୍, ଯେନ୍ଟାକି ଆମକୁ ଇନଭାଇଟ୍ କରିଥିଲେ ଆଉ ସେମାନେ ଜଏନିଂ ବି କଲେ। ଆଉ ଇନୁ ଦେଖାବାର ଅଛି କିଟ୍ ମାନେ ଇନୁ ମିଟିଂଟା ହେବା। ଏଇଟା ହଉଛି ତାଙ୍କର ଘର ସାମ୍ନାରେ ଅଛି କ୍ଲବ୍ ଘରଟା। ଦେଖୁନ୍, ଶିଲା ମ୍ୟାଡ଼ାମ୍ ବି ଠିଆ ହେଇଛନ୍, କିନ୍ତୁ ଭୁଲବଶତଃ ଇନୁ ମୁଇଁ ଆଉ କିଛି ବି ସୁଟିଂ ନା କରି। ଫ୍ରେଣ୍ଡସ୍ ମାନେ, ସବୁଥର ସେଇ ମିଟିଂରେ ସେଇ ଜିନିଷ ମାନେ ଦେଖାଉଛୁଁ, ତ ସେଇ ଜିନିଷ ମାନେ ଆପଣମାନେ ଦେଖବାର୍ ଲାଗି ପସନ୍ଦ ବି ନା କରନ୍, ଏଥିଲାଗି ମୁଇଁ ଆଉ କିଛି ବି ସୁଟିଂ ନା କରି। ଏଇଟା ହଉଛି କ୍ଲବ୍ ଘରଟେ, ଦେଖୁଥିବେ ଟିଭି, ଗଡରେଜ ସବୁ ଥୁଆ ହେଇଛେ। ଇନୁ ଇହାନି ମିଟିଂ ହେବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଭଲ ଲାଗିଥିବା, please like, share and comment. ଯେନ୍ମାନେ ପହଲା ଅଛ, ପ୍ଲିଜ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି ଯାଇକିରି। ଫେର୍ ଗୋଟେ ନେକ୍ସଟ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକିରି କାଲିକି ଆସମା। Tata, bye bye, love you.